ଦକ୍ଷିଣ ଆଫ୍ରିକାକୁ ହରାଇବା ପରେ ବହୁତ ଖୁସି ଅଛନ୍ତି ଅଧିନାୟକ ବାବର ଆଜମ। କହିଲେ, ଆମ ଦଳରେ ସମସ୍ତେ ଜଣେ ଜଣେ ମ୍ୟାଚ୍ ବିଜେତା। ସେମିଫାଇନାଲରେ ପ୍ରବେଶ କରିବାର ଆଶାକୁ ଜୀବିତ ରଖିବା ପାଇଁ ଆଇସିସି ଟି20 ବିଶ୍ୱକପ୍ 2022ର 36ତମ ମ୍ୟାଚ୍ରେ ପାକିସ୍ତାନ ଦକ୍ଷିଣ ଆଫ୍ରିକାକୁ 33 ରନ୍ରେ ପରାସ୍ତ କରିଛି। ଏହି ମ୍ୟାଚ୍ରେ ପ୍ରଥମେ ବ୍ୟାଟିଂ କରି ପାକିସ୍ତାନ ଦକ୍ଷିଣ ଆଫ୍ରିକା ସମ୍ମୁଖରେ 186 ରନ୍ର ଲକ୍ଷ୍ୟ ଧାର୍ଯ୍ୟ କରିଥିଲା, ଯାହାପରେ ପ୍ରୋଟିଆସ୍ ଦଳ ମାତ୍ର 108 ରନ୍ ସ୍କୋର କରିପାରିଥିଲା ଏବଂ ଡକୱାର୍ଥ ଲୁଇସ୍ ନିୟମ ଯୋଗୁଁ ଆଫ୍ରିକା ମ୍ୟାଚ୍କୁ 33 ରନ୍ରେ ହାରିଯାଇଥିଲା। ଏହି ମ୍ୟାଚ୍ରେ ପାକିସ୍ତାନ ପାଇଁ ଜଣେ ନୁହେଁ ବରଂ ଅନେକ ହିରୋ ବାହାରିଥିଲେ। ବ୍ୟାଟିଂ ସମୟରେ ଟପ୍ ଅର୍ଡର ନିଃସନ୍ଦେହ ଫ୍ଲପ୍ ଥିଲା, କିନ୍ତୁ ଯୁବ ପ୍ଲେୟର ମହମ୍ମଦ ହରିସ୍ ପାକିସ୍ତାନକୁ ଏକ ଚମତ୍କାର ଆରମ୍ଭ ଦେଇଥିଲେ। ଏହାପରେ ସାଦବ ଖାନ ଏବଂ ଇଫ୍ତିକାର ମହମ୍ମଦ ମଧ୍ୟମ କ୍ରମରେ ଚମତ୍କାର ଇନିଂସ ଖେଳି ପାକିସ୍ତାନକୁ 185 ରନ୍ ପର୍ଯ୍ୟନ୍ତ ପହଞ୍ଚାଇଥିଲେ। ଏହାପରେ ବାକି କାମ ପାକିସ୍ତାନର ବୋଲରମାନେ ପୂରା କରିଥିଲେ। ପାକିସ୍ତାନର ବିଜୟ ପରେ ଅଧିନାୟକ ବାବର ଆଜମ ବହୁତ ଖୁସି ମନେ ହେଉଥିଲେ ଏବଂ ସେ କହିଥିଲେ ଯେ ତାଙ୍କ ଦଳର ପ୍ରତ୍ୟେକ ଖେଳାଳି ହେଉଛନ୍ତି ଜଣେ ଜଣେ ମ୍ୟାଚ୍ ବିଜେତା। ମ୍ୟାଚ୍ ପରେ ବାବର କହିଛନ୍ତି, ଦଳର ପ୍ରଦର୍ଶନକୁ ନେଇ ମୁଁ ବହୁତ ଖୁସି। ମୁଁ ଏବଂ ରିଜୱାନ ରନ୍ ସ୍କୋର କରିନାହୁଁ, କିନ୍ତୁ ହରିଶ ଯେଉଁଭଳି ଭାବରେ ଖେଳିଛନ୍ତି, ସେ ଜଣେ ଭିନ୍ନ ଖେଳାଳି ଅଟନ୍ତି ଏବଂ ସାଦବ ଏବଂ ଇଫ୍ତିକାର ଯେପରି ଇନିଂସ ଶେଷ କରିଥିଲେ, ତାହା ଚମତ୍କାର ଥିଲା। ସତ କହିବାକୁ ଗଲେ ସମସ୍ତେ ଆମର ଶ୍ରେଷ୍ଠ ଖେଳାଳି ଅଟନ୍ତି, ସମସ୍ତେ ମ୍ୟାଚ୍ ବିଜେତା ଅଟନ୍ତି। ଆମେ ପ୍ରଥମ ଦୁଇଟି ମ୍ୟାଚ୍ ହାରିଗଲୁ। ପ୍ରଥମ ଦୁଇଟି ମ୍ୟାଚ୍ରେ ପରାଜୟ କାରଣରୁ ଅନେକ କ୍ଷତି ହୋଇଥିଲା। ଯେଉଁଭଳି ଭାବରେ ଆମେ ଗତ ଦୁଇଟି ମ୍ୟାଚ୍ ଖେଳିଛୁ, ଯେହେତୁ ଆପଣ ଜାଣନ୍ତି କ୍ରିକେଟ ଏକ ମଜାଦାର ଖେଳ, କ'ଣ ହୋଇପାରେ ତାହା ଆପଣ ବି କେବେ ଜାଣିପାରିବେ ନାହିଁ। ବାବରଙ୍କ ଉଦ୍ଦେଶ୍ୟ ସ୍ପଷ୍ଟ ଯେ ସେ ଏବେ ବି କିଛି ଚମତ୍କାର ଆଶାରେ ବସିଛନ୍ତି। ତେବେ ଏକ ଚମତ୍କାର ଆଶା କରିବା ସହିତ ବାବରକୁ ମଧ୍ୟ ଆଶା କରିବାକୁ ପଡ଼ିବ ଯେ ପାକିସ୍ତାନ ଦଳ ବାଂଲାଦେଶକୁ ବିପୁଳ ବ୍ୟବଧାନରେ ପରାସ୍ତ କରୁ, ଯାହାଦ୍ୱାରା ସେମାନଙ୍କର ନେଟ୍ ରନ୍ ହାର ଅନ୍ୟ ଦଳ ଅପେକ୍ଷା ଭଲ ହୋଇପାରିବ।